ବଜାରରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ଡ୍ରୋନ୍। କିଣାବିକା ଉପରେ ନାହିଁ କଟକଣା। ଯିଏ ପାରିଲା ସିଏ କିଣିଲା, ଯେଉଁଠି ମନ ହେଲା ସେଇଠି ଉଡ଼ାଇଲା। ପୋଲିସର ଏଥିରେ ନିଘା ନାହିଁ କି ପଘା ନାହିଁ। କିଣାବିକାର ବି ହିସାବ ରଖୁନି ପୋଲିସ। ଦୁର୍ଭାଗ୍ୟକୁ ଓଡ଼ିଶାରେ ଡ୍ରୋନ୍ ସଂଖ୍ୟାକୁ ନେଇ ପୋଲିସ ପାଖରେ ନାହିଁ କୌଣସି ସ୍ପଷ୍ଟ ତଥ୍ୟ। କେତେବେଳେ ଶ୍ରୀମନ୍ଦିର ଉପରେ ଉଡ଼ିଲାଣି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଖସିଲାଣି। ନୋ ଫ୍ଲାଇଂ ଜୋନ୍ରେ ବି ଡ୍ରୋନ୍ ଉଡ଼ାଇଲେଣି। ହେଲେ ଅମାନିଆଙ୍କ ଉପରେ କୌଣସି ଆକ୍ସନ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି କିଛି ବଡ଼ ଧରଣର ଅଘଟଣ ଘଟେ ତାହେଲେ କିଏ ଦାୟୀ ହେବ? ବେଆଇନ ଡ୍ରୋନ୍ ଉଡ଼ାଣ ରୋକିବାକୁ କେବେ ତତ୍ପର ହେବ ପୋଲିସ? ରବିବାର ଭୋର ପ୍ରାୟ 4ଟା 10, ଦୋଳମଣ୍ଡପ ସାହିରୁ ମାଡ଼ି ଆସିଲା ଏକ ଡ୍ରୋନ୍। ଶ୍ରୀମନ୍ଦିର ଚାରିପାଖ ଓ ମେଘନାଦ ପାଚେରୀ ଉପରେ ବେଶ୍ କିଛି ସମୟ କାଟିଲା ଚକର। ଏହାପରେ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ କେଉଁଆଡ଼େ ଉଭାନ ହୋଇଗଲା ଡ୍ରୋନ୍। ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ଡ୍ରୋନ୍ ଉଡ଼ାଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ଜଣେ ବଙ୍ଗୀୟ ୟୁଟ୍ୟୁବର। ପୋଲିସର ଢିଲାପଣିଆ ଓ ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ବେଆଇନ ଡ୍ରୋନ୍ ଉଡ଼ାଣର ଘଟୁଛି ପୁନରାବୃତ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମନ୍ଦିରର 100 ମିଟର ପରିଧିକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି ଗୁଇନ୍ଦା ବିଭାଗ। ହେଲେ ଏହାକୁ ମାନୁଛି କିଏ? ଖାଲି ସେତିକି ନୁହେଁ, 3 ଦିନ ତଳେ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରକୁ ପଶିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଖସିପଡ଼ିଲା ଡ୍ରୋନ୍। ସେହି ଡ୍ରୋନ୍କୁ ଗୋଡ଼ରେ ଠେଲି ହଟାଇ ଦେଲେ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ଓ। କିନ୍ତୁ ଡ୍ରୋନ୍ଟି ଅତର୍କିତ ଭାବେ ଖସିପଡ଼ିବାରୁ ଚମକି ପଡ଼ିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ଲାଗ ଲାଗ ଦୁଇଟି ଘଟଣା ପରେ ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି ବେଆଇନ ଡ୍ରୋନ୍ ଉଡ଼ାଣ। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ କେମିତି ହେଲା ଏତେ ବଡ଼ ତ୍ରୁଟି? ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦେଲା କିଏ? ସେପଟେ ବଜାରରେ ଏବେ ଖୋଲାଖୋଲି ବିକ୍ରି ହେଉଛି ଭଳିକି ଭଳି ଡ୍ରୋନ୍। ନାନୋ, ମାଇକ୍ରୋ, ଛୋଟ ଓ ମଧ୍ୟମ ଭଳି ବିକ୍ରି ହେଉଛି ଚାରି ପ୍ରକାର ଡ୍ରୋନ୍। ଏସବୁ ମଧ୍ୟରେ ସବୁଠୁ ଅଧିକ ଡିମାଣ୍ଡରେ ନାନୋ ଏୟାରକ୍ରାଫ୍ଟ। ଭୁବନେଶ୍ୱର ସମେତ ଅନ୍ୟ ସହରର ବୈଦ୍ୟୁତିକ ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯାଉଛି। ବରାଦ ଦେଲେ ଅନଲାଇନ୍ ସପିଂ ସଂସ୍ଥା ମଧ୍ୟ ଘର ଦ୍ୱାର ମୁହଁରେ ପହଞ୍ଚାଇ ଦେଉଛନ୍ତି। ତେବେ ଏସବୁ ଡ୍ରୋନ୍ କିଣିବା ପାଇଁ Directorate General of Civil Aviation ଠାରୁ ଅନୁମତି ଆଣିବା ଦରକାର। ହେଲେ ନିୟମ ମାନିବାକୁ ଅମାନିଆ ନାରାଜ। ବିନା ଅନୁମତିରେ ବରଯାତ୍ରୀ ଓ ବିବାହ ଉତ୍ସବରେ ଡ୍ରୋନ୍ ଉଡୁଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ମଧ୍ୟ ନିୟମ ମାନୁନାହାନ୍ତି। ଡ୍ରୋନ୍ ରୁଲ୍ 2021 ମୁତାବକ ଯେ କେହି ଡ୍ରୋନ୍ ଉଡ଼ାଇବା ପୂର୍ବରୁ ଏକ ବୈଧ ଶିକ୍ଷାନୁଷ୍ଠାନରୁ ତାଲିମ ନେବା ବାଧ୍ୟତାମୂଳକ। ଅତି କମ୍ରେ 15 ଦିନିଆ ତାଲିମ ନେବା ଦରକାର। କିନ୍ତୁ ଅନେକ ଲୋକ ୟୁଟ୍ୟୁବରୁ ଅଳ୍ପ କିଛି ଶିଖି ମନ ଇଚ୍ଛା ଉଡ଼ାଉଛନ୍ତି, ଯାହାକି ଘାତକ ସାଜିପାରେ। କାରଣ ନାନୋ ଏୟାରକ୍ରାଫ୍ଟ ବାଦ ଅନ୍ୟ ତିନିଟି ଅଧିକ ଓଜନ ବିଶିଷ୍ଟ ଡ୍ରୋନ୍ କାହା ଉପରେ ଖସିପଡ଼ିଲେ ଆଘାତ ଲାଗିବା ସୁନିଶ୍ଚିତ। Bureau report, Prameya digital.